ଗୃହପାଳିତ ପଶୁଙ୍କ ଟୀକାକରଣ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ କୁହୁରା ଗ୍ରାମ ପଞ୍ଚାୟତଠାରେ ପ୍ରାଣୀ ସମ୍ପଦର ସ୍ୱାସ୍ଥ୍ୟ ରକ୍ଷା ଓ ବିଭିନ୍ନ ସଂକ୍ରାମକ ରୋଗର ନିରାକରଣ ନିମନ୍ତେ ସ୍ୱେଚ୍ଛାସେବୀ ସଂଗଠନ ମାନବ ଅଧିକାର ସେବା ସମିତି, ଆଇଟିସି ମିଶନ ସୁନେହେରା କଲ୍ ଓ ଗୋଲାମୁଣ୍ଡା ବ୍ଲକ ପ୍ରାଣୀ ଚିକିତ୍ସା ବିଭାଗ ତରଫରୁ ଗୃହପାଳିତ ପଶୁମାନଙ୍କ ପାଇଁ ଏକ ଟୀକାକରଣ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରରେ ଗାଈ ଗୋରୁ, ଛେଳି, ମେଣ୍ଢା ଆଦି ପଶୁଙ୍କୁ ମାରାତ୍ମକ ରୋଗ ଦାଉରୁ ରକ୍ଷା କରିବା ପାଇଁ ପ୍ରତିଷେଧକ ଟୀକା ପ୍ରଦାନ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୃହପାଳିତ ପଶୁମାନଙ୍କର କିଭଳି ଯତ୍ନ ନେବା ସେ ବିଷୟରେ ଚାଷୀ ଭାଇ ଭଉଣୀମାନଙ୍କ ସହିତ ଆଲୋଚନା କରି ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହକାରୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ନେତ୍ରପ୍ରକାଶ ଭାରତୀ ଓ ତାଙ୍କ ସହଯୋଗୀମାନେ ଟୀକାକରଣ ବ୍ୟବସ୍ଥା ତ୍ୱରାନ୍ୱିତ କରିଥିବା ବେଳେ ମାସ୍ ଅନୁଷ୍ଠାନର ଗୋଷ୍ଠୀ ସଂଯୋଜକ ଭୋଳାମଣି ବାଗ ସହଯୋଗ କରିଥିଲେ। Bureau report, Odisha Prime TV.